ଚିନ୍ତା ବଢ଼ାଇଲା ଲା-ନିନା। ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟାର ଭୟ। ଏହା ସକ୍ରିୟ ହେଲେ ବାତ୍ୟାର ରୂପ ନେଇ ରଚିପାରେ ତାଣ୍ଡବ। ସେପଟେ ଲା-ନିନାର ସତର୍କ ପ୍ରଭାବ ମଧ୍ୟ ଜାରି ରହିଛି। ପ୍ରଭାବକୁ ନେଇ ପାଣିପାଗ ବିଶେଷଜ୍ଞ ସତର୍କ କରାଇଛନ୍ତି। ପ୍ରଶାନ୍ତ ମହାସାଗରରେ ଲା-ନିନା ଯଦି ସଂଗଠିତ ହେଉଛି, ତାହେଲେ ଏହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିପାରେ, ସହାୟକ ହେବ। ଲା-ନିନା ଏକ ସ୍ପାନିଶ ଶବ୍ଦ। ପ୍ରଶାନ୍ତ ମହାସାଗରରେ ଘଟୁଥିବା ଏକ ଋତୁକାଳୀନ ପରିବର୍ତ୍ତନକୁ ଲା-ନିନା କୁହନ୍ତି। ତେବେ ବାତ୍ୟା ନେଇ ଏବେଠାରୁ ଆକଳନ କରିବା କଷ୍ଟକର। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ ଲା-ନିନା କ'ଣ ଏବଂ ଅକ୍ଟୋବର ମାସରେ ଓଡ଼ିଶା ପ୍ରତି କ'ଣ ବିପଦ ରହିଛି, କେମିତି ଭୟ ରହିଛି?
ଆକ୍ଚୁଆଲି ପ୍ରଶାନ୍ତ ମହାସାଗରରେ ମାନେ ଯୋଉ କେନ୍ଦ୍ରୀୟ ବିଶ୍ୱମଣ୍ଡଳ ରହୁଛି, ସେଠି ଆପଣଙ୍କର ଏଲିନୋ ଆଉ ସାଉଦର୍ନ ଅସିଲେସନ ପ୍ରଭାବରେ ଏଲିନୋ ଲା-ନିନା ସୃଷ୍ଟି ହୋଇଥାଏ, ଯୋଉଟା କି ଆପଣଙ୍କର ଓସେନ ଆଉ ଆଟମୋସ୍ଫିୟର ତାର ଇଣ୍ଟରାକ୍ସନରେ ଏଗୁଡା ସବୁ ସମ୍ଭବ ହୋଇଥାଏ। କିନ୍ତୁ ହେଇପାରେ ତାର ଯୋଉ ଓସେନ ସର୍କୁଲେସନ ରହୁଛି, ସେ ତଳରେ କେତେବେଳେ ସମୁଦ୍ର ପାଣିର ତାପମାନ ବଢି ଯାଉଛି, କେତେବେଳେ କମୁଛି। ତାର କୌଣସି ଏକ୍ଜାକ୍ଟଲି ଫୋରକାଷ୍ଟ କରିହବନି କେତେ ବର୍ଷ ଡ୍ୟୁରେସନରେ ସେ ଆସେ। କିନ୍ତୁ ଲା-ନିନାର ଫ୍ରିକ୍ୱେନ୍ସି ଅଧିକା ଥାଏ, ଏଲିନୋର କମ ଥାଏ। ଯେତେବେଳେ ଆପଣଙ୍କର ସମୁଦ୍ର ପତନ ତାପମାନ ନର୍ମାଲ ଟେମ୍ପରେଚର ଠାରୁ 0.5 ଡିଗ୍ରୀ ସେଲସିୟସ ଅଧିକା ହୁଏ, ତାକୁ ଏଲିନୋ କୁହନ୍ତି। ଯେମିତି 0.5ରୁ 1 ଡିଗ୍ରୀ ସେଲସିୟସ ହେଲେ ତାକୁ ୱିକ୍ ଏଲିନୋ, 1.0 ଡିଗ୍ରୀ 1.5 ହେଲେ ମଡରେଟ ଏଲିନୋ, 1.5 ଡିଗ୍ରୀ ସେଲସିୟସ ଅଧିକା ହେଲେ ତାକୁ ମାନେ ଷ୍ଟ୍ରଙ୍ଗ ଏଲିନୋ କୁହାଯାଏ। ସେମିତି 0.5 ଡିଗ୍ରୀ ସେଲସିୟସ ମାଇନସ ହେଲେ ବା କମିଲେ ତାକୁ ଲା-ନିନା କୁହାଯାଏ। ସେଇ ପ୍ରକାରେ ୱିକ୍ ଲା-ନିନା, ମଡରେଟ ଲା-ନିନା ଏବଂ ଷ୍ଟ୍ରଙ୍ଗ ଲା-ନିନା ବି ଅଛି। କିନ୍ତୁ ଏଇ ବର୍ଷ ବର୍ତ୍ତମାନ ନ୍ୟୁଟ୍ରାଲ ଥିଲା ବର୍ତ୍ତମାନ ବଙ୍ଗ ମାନେ ଆମର ପ୍ରଶାନ୍ତ ମହାସାଗରରେ।
କାହିଁକି କୁହାଯାଉଛି ଓଡ଼ିଶା ପ୍ରତି ବିପଦ ବା ଭୟ କେତେ ରହୁଛି, ଓଡ଼ିଶା ପ୍ରତି ପ୍ରଭାବ କେତେ ରହୁଛି ସାର୍?
ସେମିତି ଲା-ନିନା ସହିତ ଓଡ଼ିଶାର ଯୋଉ ସାଇକ୍ଲୋନ କୌଣସି direct one to one relation ନାହିଁ। କିନ୍ତୁ ଅନେକ ବର୍ଷରେ ଯେମିତି ଆମର 1971 cyclone, 99 super cyclone, ସେଇ ସମୟରେ ଲା-ନିନା ଥିଲା। କିନ୍ତୁ ଦେଖିବାକୁ ଗଲେ 2013ରେ ନ୍ୟୁଟ୍ରାଲ କଣ୍ଡିସନ ଥିଲା। 2014ରେ ଯେତେବେଳେ ହୁଡହୁଡ ସାଇକ୍ଲୋନ ଆସିଥିଲା, ସେତେବେଳେ ଏଲିନୋ ଥିଲା। 2018ରେ ତିତଲି ଆସିଥିଲା, ସେତେବେଳେ ମଧ୍ୟ ଏଲିନୋ ଥିଲା। ସେମିତି ତାର କୌଣସି direct one to one relation ନାହିଁ। କିନ୍ତୁ ସମୁଦ୍ର ପତନ ତାପମାନ କମିଯାଏ। କିନ୍ତୁ ଏପଟରେ ଆମର ଭାରତୀୟ ଉପମହାଖଣ୍ଡରେ ହିଟ୍ ପ୍ରଭାବରେ, କାରଣ ମାର୍ଚ୍ଚ ମାସରୁ ହିଟ୍ର ପ୍ରଭାବ ଥାଏ ଆଉ ମନସୁନ ୱିଡ୍ର ହେଇଥାଏ। ଏହି ସମୟରେ ଆପଣଙ୍କର ଆକାଶ ନିର୍ମଳ ଥିବାରୁ ସୂର୍ଯ୍ୟ କିରଣ ପ୍ରଭାବରେ ସମୁଦ୍ର ପାଣିର ତାପମାନ ବଢେ ବଙ୍ଗୋପସାଗର ବା ଆରବ ସାଗରରେ, ଆଉ ଏହି ସମୟରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ଥାଏ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏ ବାବଦରେ ଆଲୋଚନା କରୁଥିଲେ। ଡାଇରେକ୍ଟ ପ୍ରଭାବ ନହେଲେ ବି ଯଦି କୌଣସି ପ୍ରକାର ସଂଗଠିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ବାତ୍ୟାର ଭୟ ରହୁଛି। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସତର୍କ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଆଂଶିକ ସତର୍କତା ଜାରି କରାଯାଇଛି, ଅକ୍ଟୋବର ମାସରେ ବାତ୍ୟାର ପ୍ରଭାବ ରହୁଛି ବୋଲି।